ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, A1 news ଓଡ଼ିଆର ବାସ୍ତୁ ବିଚାରରେ ଆଜିର ବିଷୟବସ୍ତୁ ରହିଛି କୂପ ଖନନର ଦିଗ ଓ ଫଳାଫଳ। ଦର୍ଶକ ବନ୍ଧୁ, ବାସ୍ତୁ ମଧ୍ୟରେ କୂପ ଖନନର ଏକ ବିଶେଷ ମହତ୍ତ୍ୱ ରହିଥାଏ। ସାଧାରଣତଃ ଲୋକ ଏହା ପ୍ରତି ଗୁରୁତ୍ୱ ନ ଦେଇ କେବଳ ନିଜ ସୁବିଧା ମୁତାବକ କୂପ ଖନନ କରିଦିଅନ୍ତି ଓ ପରେ ବିଭିନ୍ନ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥାଏ। ତେଣୁ ଦର୍ଶକ ବନ୍ଧୁ, ଏହି କୂପ ଖନନର ବିଶେଷ ମହତ୍ତ୍ୱକୁ ନେଇ ଆମେ ଆଜି ସଂକ୍ଷେପରେ କିଛି ଟିପ୍ସ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛୁ। ଧ୍ୟାନ ଦେଇ ଶୁଣନ୍ତୁ ଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଶାସ୍ତ୍ରାଦି ମତେ ରହିଛି, ଐଶ୍ୱର୍ଯ୍ୟଂ ପୁତ୍ର ହାନିଶ୍ଚ ସ୍ତ୍ରୀ ନାଶୋ ନିଧନଂ ଭବେତ୍, ସଂପଚ୍ଛତ୍ରୁ ଭୟଂ ସୌଖ୍ୟଂ ପୃଷ୍ଟି ପ୍ରଗାଦିତଃ କ୍ରମାତ୍, ମଧ୍ୟଭାଗେ କୃତେ କୂପେ ଧନ ହାନିଶ୍ଚ ନିଶ୍ଚୟାଥାତ୍। ବାସ୍ତୁ ବା ଗୃହର ମଧ୍ୟଭାଗରେ କୂପ, ଭୂତଳ ଜଳଭଣ୍ଡାର, ନଳକୂପ ଆଦି କଲେ ଧନହାନି ହୋଇଥାଏ। ଐଶାନ୍ୟ କୋଣରେ ପୃଷ୍ଟି, ପୂର୍ବରେ ଐଶ୍ୱର୍ଯ୍ୟ ଲାଭ, ଅଗ୍ନିକୋଣରେ ପୁତ୍ରହାନି, ଦକ୍ଷିଣରେ ସ୍ତ୍ରୀକୁ ହରେଇ ବସିବେ, ନୈଋତ୍ୟରେ କୂପ ଖନନ କଲେ ଗୃହର ମୁଖ୍ୟ କର୍ତ୍ତାଙ୍କ ମୃତ୍ୟୁ ଘଟିଥାଏ, ପଶ୍ଚିମରେ ସମ୍ପତ୍ତି ଲାଭ ହୋଇଥାଏ, ବାୟବ୍ୟ କୋଣରେ କଲେ ଶତ୍ରୁଭୟ ଏବଂ ଉତ୍ତର ଦିଗରେ କୂପ ଆଦି ଖନନ କଲେ ସୁଖ ସମୃଦ୍ଧି ମିଳିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଦିଗାନୁସାରେ ଫଳ, କିନ୍ତୁ ଆଗକୁ ଯିବା, କେଉଁ ନକ୍ଷତ୍ରରେ କୂପ ଖନନ କଲେ କ'ଣ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ହସ୍ତା, ଚିତ୍ରା ଓ ସ୍ୱାତି ନକ୍ଷତ୍ରରେ କୂପ ଆରମ୍ଭ କଲେ ଆବଶ୍ୟକ ମୁତାବକ ଜଳ ମିଳେ ନାହିଁ। ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ରରେ କଲେ ଅମୃତ ତୁଲ୍ୟ ପାନୀୟ ଜଳ ମିଳିଥାଏ। ରୋହିଣୀ, ମୃଗଶିରା ଓ ଆଦ୍ରା ନକ୍ଷତ୍ରରେ କୂପ ଖନନ କଲେ ଅତି ଶୀଘ୍ର ମଧୁର ଜଳ ମିଳିଥାଏ। ଅଶ୍ଳେଷା, ପୁଷ୍ୟା ଓ ପୁନର୍ବସୁ ନକ୍ଷତ୍ରରେ ବି ଖନନ କଲେ ଆବଶ୍ୟକ ମୁତାବକ ସଫା ଜଳ ମିଳିଥାଏ। ପୂର୍ବ ଫାଲ୍ଗୁନି, ଉତ୍ତର ଫାଲ୍ଗୁନି ଓ ମଘାରେ ସୁଜଳ ମିଳିଥାଏ। ମୂଳା, ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ା ଶୋଭନ ଜଳ ମିଳିଥାଏ। ଶତଭିଷା, ଧନିଷ୍ଠା ଓ ଶ୍ରବଣାରେ ଜଳଶୂନ୍ୟ ହୁଏ। ରେବତୀ, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦରେ ମଧୁର ଜଳ ପ୍ରଭାବ ହୁଏ ଓ ଦ୍ୱିଜା, କୃତିକା ଓ ଅଶ୍ୱିନୀ ନକ୍ଷତ୍ରରେ କୂପ ଖନନ ଆରମ୍ଭ କଲେ କ୍ଷାର ଜଳ ମିଳିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ନକ୍ଷତ୍ରର ଫଳାଫଳ। ଏହା ସାଙ୍ଗକୁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ଯଦି କିଛି ବୁଝିପାରୁନାହାନ୍ତି, ତେବେ କୂପ, ନଳକୂପ ଓ ଭୂସ୍ଥଳ ଜଳଭଣ୍ଡାର ଖୋଳିବା ପୂର୍ବରୁ କେଉଁ ଉଚିତ ମାର୍ଗଦର୍ଶକ ବାସ୍ତୁ ଶାସ୍ତ୍ରଜ୍ଞ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଦେଖିସାରିବା ପରେ ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ ସହ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। A1 news ଓଡ଼ିଆର ବାସ୍ତୁଶାସ୍ତ୍ର ବିଚାରକୁ ଆଜି ଆମେ ଏଇଠି ରଖୁଛୁ। ନମସ୍କାର।